କାରବାର ଆମେ ଆଜ୍ଞା ଜାଣିନାହୁଁ। ବେଆଇନ ଜିଲ୍ଲାପାଳ ନିଜେ ଗୋଟେ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି।
ମାନେ ଜିଲ୍ଲାପାଳ କହୁଛନ୍ତି ଏଠି ବେଆଇନ କାରବାର ଚାଲିଥିଲା ଏବଂ ଜମି ମାଫିଆ ମାନେ ବସ୍ତି ବାସିନ୍ଦାଙ୍କୁ ଜମି ଦେଇଥିଲେ।
ସିଏ କିଏ କହିବାକୁ? ଯଦି ବେଆଇନ କାରବାର ଥିଲା, ଜମି ମାଫିଆ ଥିଲେ, କ୍ରିମିନାଲ ଥିଲେ, ତା ପାଇଁ ଆଇନ ଅଲଗା ଅଛି। ଜିଲ୍ଲାପାଳ ସେ କଥା କହିପାରିବେ ନାହିଁ। ତେଣୁ ଜିଲ୍ଲାପାଳ ଯେଉଁଭଳି ଭାବରେ ଅମାନୁଷିକ ଭାବେ ଆଜି ଆସି ବସ୍ତି ଉଚ୍ଛେଦ କଲେ, ଯେଭାବେ ସୁପ୍ରିମକୋର୍ଟର ଗାଇଡଲାଇନ କି ଭାୟୋଲେଟ୍ କଲେ, ତାଙ୍କୁ ନୋଟିସ୍ ଦେଇନାହାନ୍ତି, ଥଇଥାନ କରିନାହାନ୍ତି। 60 ଫୁଟ ଜାଗାରେ ବର୍ତ୍ତମାନ ଏଣ୍ଟାୟାର ବସ୍ତିକି ଭାଙ୍ଗି ସାରିଲେଣି। ଲୋକମାନେ ନାହିଁ ନଥିବା ହଇରାଣ ହେଇକିରି ଆସି ରାସ୍ତାରେ ପିଲା ଛୁଆଙ୍କୁ ବାଡ଼େଇକିରି, ପୁରୁଷ ପୋଲିସ ମାନେ ସ୍ତ୍ରୀ ଲୋକଙ୍କୁ ବାଡ଼େଇକିରି ଯେଉଁ ହଇରାଣ କରୁଛନ୍ତି, ଅତି ଅମାନୁଷିକ କାର୍ଯ୍ୟ ଇଏ ଜିଲ୍ଲାପାଳଙ୍କର। ଏ କି ଗୋପଦ ଅଭିଯାନ କରୁଛନ୍ତି?
ଗତକାଲି ଆମେ ଷ୍ଟେ ଅର୍ଡର ଆଡିସନାଲ କଲେକ୍ଟର ଆସିଥିଲେ, ତାଙ୍କ ହାତରେ ଦେଇଥିଲୁ। ଆଜି ବି କଲେକ୍ଟରଙ୍କୁ ଆମେ ଅର୍ଡର ଦେଖେଇଲୁ। ସେ କହିଲେ ଏ ଅର୍ଡର ବିଷୟରେ ମୁଁ ଅବଗତ ଅଛି। ତାଙ୍କୁ ଆମେ କହିଲୁ ଷ୍ଟେର ଭ୍ୟାକେସନ୍ ଅର୍ଡରଟା ଆପଣ ଦିଅନ୍ତୁ, ନହେଲେ ଲୋକଙ୍କ ବିଷୟରେ ଥଇଥାନ କରନ୍ତୁ। ଏ ଦୁଇଟି ସର୍ତ୍ତ ରଖିଲୁ, କିଛି ସର୍ତ୍ତ ମାନିଲେ ନାହିଁ। ପଛପଟୁ ବୁଲଡୋଜର ଲଗେଇକି ଲୋକମାନଙ୍କ ଘରୁ କୌଣସି ଜିନିଷପତ୍ର କଢ଼ା ହେଇନି, ଭାଙ୍ଗି ଦେଇଛନ୍ତି ଘର।
ଜିଲ୍ଲାପାଳ କହିଛନ୍ତି ଇଲିଗାଲ ରହିଥିଲା, ଯଦି ଏଠି ଯେଉଁମାନେ ଜମି ମାଫିଆ ଏମାନେ ବସ୍ତି ବାସିନ୍ଦାଙ୍କୁ ଦେଇଥିଲେ, କିନ୍ତୁ ଆପଣମାନେ କହୁଛନ୍ତି ଯେ ଦୀର୍ଘ 20 ବର୍ଷ ହେଲାଣି ରହିଥିଲେ।
କହିବାକୁ କ'ଣ ଅଛି? କହିବାକୁ ତ ସେ ନିଜକୁ ଅମିତାଭ ବଚ୍ଚନ ବି କହିପାରିବେ। ଗୋଟାଏ ଲୋକ ନାଁରେ ନନ୍ ବେଲେବୁଲ୍ ଅଫେନ୍ସ ଏଫଆଇଆର୍ ଅଛି ଯେ ମୋତେ ଦେଖାନ୍ତୁ। ଖାଲି କହିଦେଲେ କ'ଣ ହେବ?
ନାଇଁ, ଆପଣମାନେ ଯୋଉ ଜବରଦଖଲ କଥା କୁହାଯାଉଛି, ଜିଲ୍ଲାପାଳ ଜବରଦଖଲ କରିଛନ୍ତି, ଯାହା କହୁଛନ୍ତି ଯେ ଆପଣମାନେ ଜବରଦଖଲ କରିଛନ୍ତି।
ହଁ, ଜବରଦଖଲ କରିଛୁ। ଏଇଟା ବସ୍ତି ବାସିନ୍ଦା ଅଧିକାର ଆଇନରେ ସରକାର ଆଣିଲେ କି 2017ରେ ଏମାନଙ୍କୁ ଥଇଥାନ କରାଯିବ।
ଏ ବସ୍ତିଟା ଚିହ୍ନଟ ହେଇଥିଲା?
ହଁ, ଏଇଟା ଚିହ୍ନଟ ହେଇଛି। ସୁପ୍ରିମକୋର୍ଟରେ ଏଇଟା ଷ୍ଟେ ଅଛି। ଷ୍ଟେ ଆମେ ଦେଖାଉଛୁ। କାଲି ତାଙ୍କୁ ଇମେଲରେ ପଠେଇଛୁ, ତାପରେ ହାତ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦିଆହେଇଛି। ଇଏ ସବୁ ଇଏ କହୁଛନ୍ତି କେଉଁ ବସ୍ତି ମଞ୍ଚ କୁଆଡ଼େ ତାଙ୍କୁ କହିଛି ଭାଙ୍ଗିବାକୁ, କମ୍ପ୍ରମାଇଜ୍ କରିଛି। କେଉଁ ବସ୍ତି ମଞ୍ଚ? କିଏ ବସ୍ତି ବାଲା ସାଙ୍ଗରେ ଦେଖାଯାଇଛି? ସବୁ ଟାଉଟର ଦଲାଲ ଗୁଡ଼ା ଚାନ୍ଦା ବାଲା।